ଆରେ ଗୋମା, ଏତେ ରାଗନି, ମୁଁ କ'ଣ କଲି ତମର? 6 ମାସ ତଳରେ ଏଇ ଗଛଟା ଲଗେଇଥିଲି, ଭାବିନଥିଲି ବଞ୍ଚିବ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ହେଇଛି ଗଛଟା। ଏଇ ପାନପତ୍ର ଆମର ଡେଲି ପୂଜାରେ ଲାଗେ ରାମ ନାମ ଲେଖିବା ପାଇଁ। ତାପରେ ଝୁଣା ଦେବା ପାଇଁ ନଡ଼ିଆ କତା ନେଇ କାଟିବାକୁ ଲାଗିଗଲି। ଝୁଣା ନଦେଲେ ମୋତେ ସଞ୍ଜ ଦେଲା ଲୋକ ବିଲକୁଲ ଲାଗେନି। ଝୁଣା କାଟି ଘରକୁ ଯାଉଥିଲି, ହଠାତ୍ କରି ଆଖି ପଡ଼ିଗଲା କାଠ ଉପରେ। କାଠ ଗୁଡ଼ା ପାଣି ଖାଇ ଖରାପ ହେବା ଆଗରୁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ପରେ ପାନପତ୍ର ନଡ଼ିଆ କତା ନେଇ ଠାକୁର ଘରେ ରଖିବାକୁ ଚାଲିଗଲି। ପାନପତ୍ର ନଡ଼ିଆ କତା ରଖି ଠାକୁର ଘରୁ ବାହାରକୁ ଆସୁଥିଲି, ଗାଈର ବୋବେଇବା ଆବାଜ ଆସିଲା। ମୁଁ ଜାଣିଗଲି 5:30 ବାଜିଗଲା। ଗାଈ ପାଇଁ ତୋରାଣୀ ପାଇଁ ରଖି ତାପରେ ଗେଟ୍ଟା ଖୋଲିଦେଲି। ପରେ ଗାଈ ତୋରାଣୀ ପାଣି ପିଇଲା ସମୟରେ ତା ଦେହରେ ମାଛି ଗୁଡ଼ା ବସୁଥିଲା। ମୁଁ ଯାଇକି ହାତଟା ବୁଲେଇ ଦେଲି। ମାନେ କହୁଛନ୍ତି ଆମେ ବି ଆଉଁସିବା। ମୁଁ କହିଲି ଆସ ତାହେଲେ ତମେ ମାନେ ବି। ତୋରାଣୀ ସରିଯିବା ପରେ ହାଣ୍ଡିଟା ନେଇ ରଖିବାକୁ ଯାଉ, ଗାଈ ପୁରା ରାଗିକି ପଞ୍ଚମ। ମୁଁ କହିଲି ଆସ, କାଲିକି ପୁଣି ଦେବି ତ। ଗାଈକୁ ବିଦା କରି ଗେଣ୍ଡୁ ଫୁଲ ଆପଣମାନଙ୍କୁ ମୁଁ ପିଛଲା ଭିଡ଼ିଓରେ ଦେଖେଇଥିଲି, ଦେଖନ୍ତୁ ସେଥିରେ ନା ଫୁଲ ଆସିଗଲା। ଆଜି ପାଇଁ ଏଇଠି ରହିଲି, କାଲି ପୁଣି ଦେଖା ହବ। ଜୟ ଜଗନ୍ନାଥ ସାଙ୍ଗମାନେ।